ତ ଆମେ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଆମ ଦାବି ପହଞ୍ଚାନ୍ତୁ, ଯେମିତି ଆମର ଛଟେଇ ବନ୍ଦ ହେବ ଆଉ ଆମେ ଆଗକୁ କେମିତି କାମ କରିବୁ, ଲୋକଙ୍କୁ ସେବା ଦେଇପାରିବୁ, ଏତିକି ଆମର ଅନୁରୋଧ। ଆଜି ଆମେ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ, ଆମ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ଆମର ମେ 29 ତାରିଖ ଆମକୁ ଗୋଟେ ମେଲ୍ ଆସିଛି। ଆମେ ଯେଉଁ ଆସୋସିଏସନ୍ ତରଫରୁ କାମ କରୁଥିଲୁ, ସେଠି କାପ୍ରୋ ଏଜେନ୍ସିରେ ଯେଉଁଟା ଆମେ କାମ କରୁଥିଲୁ, ତା ଥ୍ରୁରେ ସ୍ୱାସ୍ଥ୍ୟ ମିତ୍ର ହିସାବରେ କାମ କରୁଥିଲୁ। ତ ଆମକୁ ସେଥିରୁ ମେଲ୍ ଆସିଛି କି ଆମର ଲାଷ୍ଟ ଅବଧି ହେଉଛି, କାର୍ଯ୍ୟକାଳ ଅବଧି ଜୁନ 30। ତ ଆମେ ଚାହୁଁଛୁ କି ଆମ ସରକାର ଆମକୁ ଛଟେଇ ନ କରନ୍ତୁ। ତ ଆମର ଏଥିପାଇଁ ବି ଯାଇକି ଆମର ସାସ୍ରେ ଦେଖା କରିକି ପଚାରିଛୁ, ସେ କହିଲେ ସରକାର ଯାହା କରିବେ ଆମେ କ'ଣ କରିପାରିବୁ ବୋଲିକି। ତ ଆମ ଓଡ଼ିଆ ଅସ୍ମିତାର ସରକାର ସବୁବେଳେ ଚାହୁଁଥିଲେ ମହିଳାମାନଙ୍କୁ କାର୍ଯ୍ୟ ଆମର, ଆମେ ସେଇ ସାଲାରୀ ପାଇଲା ପରେ ଆମ ପରିବାର ସେଥିରେ ପ୍ରତିପୋଷଣ ହେଉଛନ୍ତି। ଆମେ କେମିତି ଯଦି ଏବେ ଆମ ଚାକିରି ଚାଲିଯାଏ ଆମେ କ'ଣ କରିପାରିବୁ? ତ ଆମେ ଏବେ ରି-ଏନଗେଜ୍ ହେବା ପାଇଁ ଆମେ କ'ଣ କରିପାରିବୁ? ଆମେ ଏଇ ଇଏରେ ଆମ ପରିବାର ଚଳୁଥିଲା। ତ ଆମେ ଚାହୁଁଛୁ ସରକାରଙ୍କୁ କହିବା ପାଇଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ କି ଆମକୁ ପୁଣି ଥରେ ରି-ଏନଗେଜ୍ କରନ୍ତୁ। ମୁଁ ତ ତିନି ଆମର କିଛି ପିଲା 3 ବର୍ଷ ହେଲାଣି କାମ କରୁଛନ୍ତି, କିନ୍ତୁ ଏ ସ୍ୱାସ୍ଥ୍ୟ ମିତ୍ର ହିସାବରେ ବହୁତ ପିଲା ଅଛନ୍ତି ଯେଉଁମାନେ 8 ବର୍ଷ ହେଲାଣି କାମ କରୁଛନ୍ତି, ଆଉ ଯାହାର ଏଜ୍ ବି ଅଧିକ ହେଇଗଲାଣି, ସେମାନେ ନୂଆ ଅନ୍ୟ କୌଣସି ଜବ୍ ବି ଆପ୍ଲାଏ କରିପାରିବେନି। ତ ଆମର ଦାବି ଏତିକି ରହିବ କି ଛଟେଇ ବନ୍ଦ କରନ୍ତୁ, ଆମ ଦୁଃଖ ଶୁଣନ୍ତୁ, ନହେଲେ ଆମ ପରିବାର ଭାସିଯିବ। ଆମେ ପୁଣି କେମିତି ଆଗକୁ ଯାଇକି ବଞ୍ଚିବୁ? ଆମ ପାଠପଢ଼ା ବି ଅଛି, ଆମେ ବି ଏବେ ବହୁତ ସାନ ଅଛୁ। ତ ଏଇଥିରେ ଆମ ପରିବାର ଚଳୁଥିଲା, ନିଜ ଖର୍ଚ୍ଚ ତ ଚଳୁଥିଲା, ପ୍ଲସ୍ ଆମ ଭାଇ ଭଉଣୀମାନଙ୍କୁ ବି ଆମେ ହେଲ୍ପ କରିପାରୁଥିଲୁ। ତ ଏଇଟା ଗଲେ ଆମ ବହୁତ କିଛି ଜିନିଷ ଆମର ଅସୁବିଧା ହେଇଯିବ। ଆମେ କିଛି କରିପାରିବୁ ବୋଲି ବି ଭାବିପାରୁନୁ ଯେବେଠୁ ଆମକୁ ଆସିଛି ଏ ମେଲ୍ଟି। ତ ଆମେ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଆମ ଦାବି ପହଞ୍ଚାନ୍ତୁ, ଯେମିତି ଆମର ଛଟେଇ ବନ୍ଦ ହେବ ଆଉ ଆମେ ଆଗକୁ କେମିତି କାମ କରିବୁ, ଲୋକଙ୍କୁ ସେବା ଦେଇପାରିବୁ, ଏତିକି ଆମର ଅନୁରୋଧ।